ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟଙ୍କୁ ଏବେ ପ୍ରାୟ 40 ବର୍ଷରୁ ଅଧିକ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ବୁଦ୍ଧାଦିତ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ସିନେମା ଛଡ଼ା ହିନ୍ଦୀ ସିରିଏଲରେ ବି ମଧ୍ୟ ସେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପ୍ରାୟ 10 ବର୍ଷ ଧରି କାମ କରିଛନ୍ତି। ହିନ୍ଦୀ ସିରିଏଲରେ ସେ ଅଭିନୟ କରୁଥିବାର ଆପଣମାନେ 2000 ମସିହାରୁ 2005 ମସିହା ମଧ୍ୟରେ ଦେଖିବାକୁ ପାଇଥିବେ। ଆଉ ଏହାପରେ ସେ ଓଡ଼ିଶାକୁ ଆସିଥିଲେ ଆଉ ଓଡ଼ିଆ ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ଏବେ ନଜର ଆସୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ଗତ ଦିନମାନଙ୍କରେ ବୁଦ୍ଧାଦିତ୍ୟ ଜଣଙ୍କୁ ଭଲ ପାଇଥିଲେ, ହେଲେ ସେ ତାଙ୍କୁ ବାହା ହୋଇପାରିନଥିଲେ। ତାହେଲେ ଭଲ ପାଇବାରେ ଧୋକା ପାଇବା ପରେ ବୁଦ୍ଧାଦିତ୍ୟ ଆଉ ଏବେ ବିବାହ କରିବେ ନାହିଁ ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତ ଏହାରି ମଧ୍ୟରେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 45 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। କିନ୍ତୁ ଗତ କିଛି ଦିନ ମଧ୍ୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବୁଦ୍ଧାଦିତ୍ୟ ମହାନ୍ତି ସୂର୍ଯ୍ୟମୟୀଙ୍କୁ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। ହେଲେ ଏହି ଖବରଟି କେତେଦୂର ସତ, କେତେଦୂର ମିଛ, ତାହା ତ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ବୁଦ୍ଧାଦିତ୍ୟଙ୍କ ବାହାଘର ଏ ପର୍ଯ୍ୟନ୍ତ ହୋଇନାହିଁ। ତ ବୁଦ୍ଧାଦିତ୍ୟ କେବେ ବିବାହ କରିବେ, ଏହା ବିଷୟରେ ବୁଦ୍ଧାଦିତ୍ୟଙ୍କ ଫ୍ୟାନ୍ମାନଙ୍କ ମନରେ ସବୁବେଳେ ଇଚ୍ଛା ରହିଛି। ତାହେଲେ ସୂର୍ଯ୍ୟମୟୀଙ୍କ ସହିତ ବାହାଘରକୁ ନେଇ ବୁଦ୍ଧାଦିତ୍ୟ କିଛି ବେଳେ ମୁହଁ ଖୋଲି ନାହାନ୍ତି। ତାହେଲେ ଏହି ଖବରଟି କେତେଦୂର ସତ, କେତେଦୂର ମିଛ, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।